ଶପିଂ ମଲରେ ଅଗ୍ନିଶମ ବାହିନୀର ତନାଘନା। ରାଜଧାନୀର ବିଭିନ୍ନ ମଲରେ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ଅଗ୍ନି ନିର୍ବାପକ ଉପକରଣ ଠିକ୍ରେ କାମ କରୁଛି କି ନାହିଁ, ସେ ନେଇ ଅନୁଧ୍ୟାନ କରିଛି ଅଗ୍ନିଶମ ବିଭାଗ। ରାଜଧାନୀର ଏସ୍ପ୍ଲାନେଡ୍ ମଲ୍ ସହିତ ଏକାଧିକ ମଲରେ ଯାଞ୍ଚ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ରାଜଧାନୀର ବିଭିନ୍ନ ଶପିଂ ମଲରେ ଅଗ୍ନିଶମ ବିଭାଗର ଯାଞ୍ଚ। କୌଣସି କାରଣରୁ ଯଦି ଶପିଂ ମଲରେ ଅଗ୍ନିକାଣ୍ଡ ଘଟେ, ତାହେଲେ କିଭଳି କରାଯିବ ନିରାକରଣ, କିଭଳି କରାଯିବ ମୁକାବିଲା, ସେ ନେଇ ଆଜି ରାଜଧାନୀର ବିଭିନ୍ନ ବଡ଼ ବଡ଼ ଶପିଂ ମଲରେ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି ଏବଂ ତା ସହିତ ମଧ୍ୟ ଅଗ୍ନି କାଣ୍ଡ ସମୟରେ କିଭଳି ଭାବେ ତାକୁ ବନ୍ଦ କରାଯିବ, ନିରାକରଣ କରାଯିବ, ସେଥିପାଇଁ ମଧ୍ୟ ଆଜି ଯେଉଁ ଶପିଂ ମଲରେ ମଧ୍ୟ ଆଜି ଚେକିଂ କରାଯାଇଛି। ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଆଜି ଚେକିଂ କରିଛନ୍ତି। ଦେଖିପାରୁଥିବେ ଯେଉଁ ରହିଛି, ନିଆଁ ଲାଗିଲେ କିଭଳି ବାହାରକୁ ବାହାରିବେ, ଫାୟାର ଏକ୍ସଟିଂଗୁଇସର ଠିକ୍ ଅଛି ନା ନାହିଁ ଏବଂ ସବୁ ସରଞ୍ଜାମ ଠିକ୍ ଅଛି ସେ ନେଇ ମଧ୍ୟ ଆଜି ଯାଞ୍ଚ କରିଛନ୍ତି। ଆମ ସହିତ ଉତ୍କଳ କନିକା ମଲର ମଧ୍ୟ ଜେନେରାଲ ମ୍ୟାନେଜର ଅଛନ୍ତି। ସାର୍, आपका मॉल से आज ये फायर वाले चेकिंग किया गया है, क्या क्या चेकिंग किया गया है सर?
सबसे पहले तो बाहर फायर हाइड्रेंट चेक हुआ है। अभी जैसे कि आप लोग देख रहे हैं, फायर स्प्रिंकलर को हम लोग एक्टिवेट किया है, जहाँ से
यहाँ जो फायर स्प्रिंकलर अभी पानी गिर रहा है सर, थोड़ा आगे आएंगे सर। ये सर क्या कैसे ये गिरेंगे, कैसे प्रिकॉशन मेजर लेंगे सर?
इसके अंदर एक छोटा सा बल्ब होता है। टेम्परेचर जब आग लगता है, आग का टेम्परेचर जब एक सर्टेन टेम्परेचर को पहुंचेगा, वो बल्ब ऑटोमेटिक ब्लास्ट होकर ठंडा पानी गिरना चालू होगा।
କେଉଁ କେଉଁ ଦିଗ ଉପରେ ଆଜି ଚେକିଂ କରାଯାଉଛି?
ଆମେ ଆମର ଯେଉଁ ଅଗ୍ନି fire prevention and fire safety rules ଅଛି, ସେଇ ରୁଲ୍ସ ମୁତାବିକ ଯାହା ସବୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଇ ମଲରେ ନେବା କଥା, ସେଗୁଡ଼ିକ ନିଆଯାଇଛି କି ନା ନାହିଁ, ଆଉ ଯେଉଁ ଯଦି ନିଆଯାଇଛି ତାର ସେ ଯେଉଁ ଉପକରଣ ଗୁଡ଼ାକ କାର୍ଯ୍ୟକ୍ଷମ ଅଛି କି ନା ନାହିଁ, ଆଉ ତାର ମଲର ଯେଉଁ ଅଛନ୍ତି ଷ୍ଟାଫ୍ ତାର ଅପରେସନ୍ କରିପାରୁଛନ୍ତି କି ନା ନାହିଁ ସଠିକ୍ ଭାବରେ, ସେ ଦିଗରେ ଆମେ ଯାଞ୍ଚ କରୁଛୁ।
ମଲରେ ବର୍ତ୍ତମାନ ଫାୟାର ବିଭାଗ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜୋରଦାର ଯାଞ୍ଚ କରାଯାଉଛି ଏବଂ ମଲ୍ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, କର୍ମଚାରୀ ରହିଛନ୍ତି ଏବଂ ମଲ୍ରେ ମୁତୟନ କରାଯାଇଥିବା ଯନ୍ତ୍ରପାତି, ଅଗ୍ନି ନିର୍ବାପକ ଯନ୍ତ୍ରପାତି ଠିକ୍ ଅଛି ନାହିଁ, ତାହା ସଠିକ୍ ଭାବରେ କାମ କରୁଛି ନାହିଁ, ସେ ଉପରେ ମଧ୍ୟ ତଦନ୍ତ କରିଛନ୍ତି। ଯଦି କୌଣସି ବଶତଃ ମଲ୍ରେ ନିଆଁ ଲାଗେ, ତାହେଲେ ଲୋକେ ବାହାରକୁ ବାହାରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି, ତା ଉପରେ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।